କବିତା ହଉଛେ କଥା। କଥା ପଦକେ ମହୁ ଝରସି, କଥା ପଦକେ ମନ ଭରସି, କଥା ପଦକେ ମହୁ ଝରସି, କଥା ପଦକେ ମନ ଭରସି, କଥା ପଦକେ ବର୍ଷି ଭାବ, କଥା ପଦକେ ରହେସି ଥାପ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ବ୍ରଜମୋହନ ହାଇସ୍କୁଲ ଠାନେ ଭାଷା, ସାହିତ୍ୟ ଓ ସୃଜନଶୀଳତା କାର୍ଯ୍ୟକ୍ରମ ହେଇଯାଇଛେ। କୁନୁଆଁ ମାନକୁ ଛାତ୍ରୀମାନେ ସ୍ୱାଗତ କଲାପରେ କାର୍ଯ୍ୟକ୍ରମକେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର୍ ଜାଗର୍ ଜାଲିକରି ମୂଲ୍ କରିଥିଲେ। ବନ୍ଦେ ଉତ୍କଳ ଜନନୀ ସଭେ ଗୁଟେ ସାଙ୍ଗେ ଗାଇଥିଲେ। ସାମିଲ୍ ହେଇଥିଲେ ଶହଶହ ଛାତ୍ରଛାତ୍ରୀମାନକର୍ ସାଙ୍ଗେ ଆଜ୍ଞା ଦିଦିମାନେ।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ଅପର ପ୍ରାଇମେରୀ ସ୍କୁଲରୁ ଏବଂ ପ୍ରାଇମେରୀ ସ୍କୁଲରୁ ଏବଂ ଉଚ୍ଚସ୍ତରୀୟ ବିଦ୍ୟାଳୟରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏଠି ପିଲାମାନଙ୍କ ଭିତରେ ଥିବା ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତା ଦକ୍ଷତାକୁ ପରିପ୍ରକାଶ କରିବା ଏବଂ ଭାଷା ସାହିତ୍ୟକୁ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଚାଲିଛି, ସେହି ପ୍ରୟାସକୁ କିଭଳି ଭାବରେ ଆମେ ସଫଳ ରୂପାୟନ କରିବା, ତା ପାଇଁ ଯେଉଁ ଅଗ୍ରଗାମୀ ପଦକ୍ଷେପ ନେବା ପାଇଁ ଯେଉଁ ଆଗଭର ହୋଇଛୁ, ସେଥିପାଇଁ ଆମର DO କଳାହାଣ୍ଡି ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ସମଗ୍ର ଶିକ୍ଷା କଳାହାଣ୍ଡି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମଟି, ଯାହା ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ନାମରେ ଆମେ ଆଜି ପାଳନ କରୁଛୁ, ଏହା ହେଉଛି ସେଇ ଉତ୍ସବ ଯାହା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସୃଜନ ଶକ୍ତିକୁ ଏହା ପରିମାପ କରିବ, ସୃଜନ ଶକ୍ତିକୁ ପରିପ୍ରକାଶ କରିବ ଏବଂ ସେମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଗୋଟେ ଉତ୍ସାହ ସୃଷ୍ଟି କରିବ, ଆଗ୍ରହ ସୃଷ୍ଟି କରିବ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଆମର 3 ତାରିଖ ଦିନ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ଏଥିରେ ପିଲାମାନଙ୍କର ସାହିତ୍ୟ, ଓଡ଼ିଆ ଭାଷା ପ୍ରତି ତାଙ୍କର ପ୍ରେମ ବଢ଼ିବ ଏବଂ ତାଙ୍କର ସୃଜନଶୀଳତା ପାଇଁ ଗୋଟେ ପ୍ଲାଟଫର୍ମ ଦିଆଯାଇଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁଥିରେ ସେମାନେ ଆଗାମୀ ଦିନରେ ଓଡ଼ିଆ ଭାଷାରେ ଅନେକ ଓଡ଼ିଆ ଭାଷାକୁ ଆଗକୁ ବଢ଼ାଇବାରେ ସେମାନଙ୍କର ବହୁତ ଭୂମିକା ରହିବ ଛାତ୍ରଛାତ୍ରୀମାନଙ୍କର।
ମୁଁ ଭାଷା, ଆମର ଭାଷାକୁ ନେଇକି, ଯେଉଁ ଦେଶର ଭାଷା ଯେତେ ଉନ୍ନତ, ସେ ତା'ର ଦେଶର ଉନ୍ନତି ସେତିକି ଅଧିକ ହେବ। ତ ପ୍ରାଥମିକ ଶିକ୍ଷାରେ ଆମର ଓଡ଼ିଆ ଭାଷା ନିହାତି ଆବଶ୍ୟକ, ଆଉ ସେ ତା'ର ମାତୃଭାଷାକୁ ସେ ପ୍ରାଧାନ୍ୟ ଦେଇକି ପାଠ ପଢ଼ିବା ଉଚିତ। ଆମେ ସେଥିପାଇଁ ତାକୁ ପ୍ରୋତ୍ସାହନ, ଆଉ ଆମେ ଯେତେ ସବୁ ପ୍ରତିପୁଷ୍ଟି ଦେଇପାରିବା ପିଲାକୁ, ସେତେ ଦେଶର ଉନ୍ନତ ହେବ।
ଶିକ୍ଷା ବିଭାଗର କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକ ଠାନୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଲାଗି ଗୋଟେ ଭିନ୍ନେ ରକମର ପ୍ରୟାସ। ଛାତ୍ରଛାତ୍ରୀମାନଙ୍କର ଭିତରେ ଡିବେଟ୍, ରଚନା, ଡ୍ରଇଂ, ହସ୍ତଶିଳ୍ପ ବାଗିର୍ ପ୍ରତିଯୋଗିତା ମାନେ ହେଇଥିବା ଲାଗି ଛାତ୍ରଛାତ୍ରୀମାନଙ୍କର ଭିତରେ ବନେ ତହକ ଦେଖବାର୍କେ ମିଲିଥିଲା।
ର ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ରେ କବିତାରେ ବ୍ଲକ ଲେଭେଲରେ ଫାଷ୍ଟ କିନା ଡିଷ୍ଟ୍ରିକ୍ଟ ଲେଭେଲକେ ଆଇଛେ। ଇନକେ ଆସିକିନା ମୋତେ ବହୁତ ଖୁସି ଲାଗୁଛେ।
ପୁସ୍ତକ ମେଳା ବିଷୟରେ ଆଲୋଚନା କରିଛେ ଓ ମୁଁ ହେଉଛି କୁସୁମ ଗୌଡ଼, ସପ୍ତମ ଶ୍ରେଣୀରେ ପଢ଼େ ଓ ଏହି ପୁସ୍ତକ ମେଳା ବିଷୟରେ ଆମେ ଏହି ପଦ ପ୍ରଦର୍ଶନ କରିଛୁ।
ଭାଷା ହିଁ ଭବିଷ୍ୟତ। ଓଡ଼ିଶା ଓ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ରେ ଭାଗ ନେଇଛୁ ସାର୍। ଆମେ ସାର୍ ଆମ ପୁରୁଣା ପୁରୁଣା ଖେଳଣା ମାନେ ସାର୍ ମାଟିରେ ଯାହା ତିଆରି କରିଛୁ ସାର୍। ଛୁଆମାନଙ୍କର ଶିକ୍ଷା ଉପରେ ସାର୍ ଆମେ ଏଠାରେ ନିଜ ନିଜ ମନରୁ ସାର୍, ଆମ ବିଦ୍ୟାଳୟ ତରଫରୁ ସାର୍, ବିଦ୍ୟାଳୟ ପାଇଁ ସାର୍, ନିଜ ମା ବାପାଙ୍କ ଉପରେ ସାର୍, ଆମ ଓଡ଼ିଆ ସାହିତ୍ୟର ଇତିହାସରେ ସାର୍, ସବୁ ସାର୍ ନିଜ ନିଜ ମନରୁ ସାର୍ ତିଆରି କରିଛୁ ସାର୍।
ପ୍ରତିଯୋଗିତାନେ ଭାଗ ନେବାର୍ ଲାଗି ସବୁ ବ୍ଲକ ମାନକର୍ ଠାନୁ ଛାତ୍ରଛାତ୍ରୀମାନେ ଆସିଥିଲେ। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ମାନେ ଲୁକି ଯାଉଥିଲା ବେଲକେ ତାହାକେ ଡ୍ରଇଂ, କବିତା ଉଧେ ନିଜ ନିଜ ପ୍ରତିଭା ଦେଖେଇଥିଲେ ଛାତ୍ରଛାତ୍ରୀମାନେ। ଭବାନୀପାଟଣାରୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।